ବନ୍ୟା ସମ୍ପର୍କିତ ଏବେ ଜଗତସିଂହପୁର ଖବର। ଜଗତସିଂହପୁର ଜିଲ୍ଲାରେ ପ୍ରବାହିତ ମହାନଦୀ ଏବଂ ଦେବୀ ନଦୀର ଜଳସ୍ତର ହ୍ରାସ ପାଉଥିବା ବେଳେ ବନ୍ୟା ପାଣି ଦ୍ୱାରା ବ୍ୟାପକ ଫସଲ ନଷ୍ଟ ହୋଇଛି। ବିଶେଷକରି ନଈ ପଠା ନିକଟରେ ହୋଇଥିବା ପରିବା ଚାଷ ଅଧିକ ମାତ୍ରାରେ କ୍ଷତିଗ୍ରସ୍ତ ହୋଇଛି। ପରିବା ଚାଷ କରି ଜୀବିକା ନିର୍ବାହ କରୁଥିବା ଚାଷୀଙ୍କର ମେରୁଦଣ୍ଡ ଭାଙ୍ଗି ଦେଇଛି ବନ୍ୟା ଜଳ। ରଘୁନାଥପୁର ବ୍ଲକ ପୁରଣ ଗାଁରେ ଦେଖିବାକୁ ମିଳିଛି କିଛି ଏଭଳି ଦୃଶ୍ୟ। କିପରି ରହିଛି ଚାଷୀଙ୍କର ସ୍ଥିତି, ତାକୁ ନେଇ ଅଧିକ ଆଲୋଚନା କରିଛନ୍ତି ଚାଷୀଙ୍କ ସହିତ ଆମ ପ୍ରତିନିଧି ଶଶାଙ୍କ ଶେଖର ପଣ୍ଡା।
ଜିଲ୍ଲା ଦେଇ ପ୍ରବାହିତ ହେଉଥିବା ମହାନଦୀ ଏବଂ ଦେବୀ ନଦୀର ଜଳସ୍ତର ଯଦିଓ ଗତକାଲିଠାରୁ ହ୍ରାସ ପାଉଛି, ତଥାପି ଏଇ ଯେଉଁ ବନ୍ୟା ଜଳ ଜଗତସିଂହପୁର ଜିଲ୍ଲାର ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଆମେ ଅଛୁ ରଘୁନାଥପୁର ବ୍ଲକର ପୁରଣ ଓଡ଼ପଡ଼ାରେ, ଯୋଉଠି ଯୋଉ ଚାଷୀମାନେ ଆମ ସହିତ ଅଛନ୍ତି, ସେମାନେ ପରିବା ଚାଷ କରିକି ତାଙ୍କର ଜୀବିକା ନିର୍ବାହ କରନ୍ତି। ଏଇ ଯୋଉ ବନ୍ୟା ଜଳ, ଏଇ ଯୋଉ ପାଇକାର ଯୋଉ ପଛୁଆ ପାଣି ପଶି ତାଙ୍କର ସମ୍ପୂର୍ଣ୍ଣ ପରିବା କିଆରି ନଷ୍ଟ କରିଦେଇଛି। ସିଧାସଳଖ ଆଲୋଚନା କରିବା କଣ ସବୁ ଚାଷ କରିଥିଲେ ଏବଂ କଣ କଣ କ୍ଷତି ହେଇଛି। ଆପଣ କଣ ସବୁ ଚାଷ କରିଥିଲେ?
ଭେଣ୍ଡି କରିଥିଲି, ସାରୁ, କଖାରୁ, ଝୁଡ଼ଙ୍ଗ, କଲରା ଏଇସବୁ ଫସଲ ହେଇଥିଲା। ଆଉ ଏଇଥିରୁ ତ ଆଜ୍ଞା ଆମର ନଷ୍ଟ ହେଇଗଲା। ଏଇଥିରୁ ଆଜ୍ଞା ଆମେ ଚଳୁଥିଲୁ, ଏଇଥିରୁ ଆମ ସଂସାର ଚଳୁଥିଲୁ। ଆଉ ଏଇ ମହାନଦୀରୁ ଗୋଟେ ଶୁକୁ ପାଇକା ଅଛି ନାଗସରା ବୋଲି, ସେ ପଛିଆଣି ପାଣି ଠେଲିକିନି ଆମର ଫସଲ ସବୁ ନଷ୍ଟ କରିଦେଇଛି ଆଜ୍ଞା। ଆଉ ସରକାର ତରଫରୁ ତ କିଛି ଆମକୁ ଏଠି ସାହାଯ୍ୟ ଆସୁନି। ଆଉ ଆପଣ ଯାହା କରିବେ। ଆଉ
ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। କଣ ସବୁ ଚାଷ କରିଥିଲେ ଆପଣ?
କିଛି ପୋଟଳ ଆଉ କଖାରୁ, ଭେଣ୍ଡି, ଜହ୍ନି, ଫୁଲ ଚାଷ ବି କିଛି ହୁଏ, ସବୁ ବୁଡ଼ିକି ନଷ୍ଟ ହେଇଯାଇଛି। ଏ ଯେଉଁ ପାଇକା ନଦୀର ପଛିଆଣି ପାଣି ପଶି ଏସବୁ ନଷ୍ଟ ହେବାରେ ଅଛି। ସରକାରଙ୍କୁ ଆମେ ଫି ବର୍ଷ ଏଇଭଳି ଏଇ ପଛିଆଣି ପାଣି ପଶୁଛି ଏବଂ ସବୁ କିଛି ନଷ୍ଟ ହେଉଛି। କୌଣସି ସରକାରଙ୍କର ସାହାଯ୍ୟ ଆସୁନାହିଁ କି ଆମେ ତ ସରକାରଙ୍କର ଋଣ ବି କରିନୁ, ଆଉ ନିଜସ୍ୱରେ ଆମେ ଚଳି ଏଇଥିରେ ନିର୍ଭର କରି ଆମ କୁଟୁମ୍ବ ଚଳାଇବା ପାଇଁ ଚେଷ୍ଟା କରୁ, କିନ୍ତୁ ଏବେ ନଷ୍ଟ ହେଇଗଲା, ଆମେ ଏମିତି ହତାଶରେ ଅଛୁ। ଆଉ
ଆମ ସହିତ ଆଉ ଜଣେ ମଧ୍ୟ ଚାଷୀ ଅଛନ୍ତି। କଣ ସବୁ ଚାଷ କରିଛନ୍ତି?
ପୋଟଳ, ବାଇଗଣ, ଭେଣ୍ଡି, ଝୁଡ଼ଙ୍ଗ, କଲରା ସବୁ। ଫୁଲ ଚାଷ ବି ଅଛି, ସିଏ ବି ସମ୍ପୂର୍ଣ୍ଣ ବୁଡ଼ି ଯାଇଛି ପାଣିରେ। ଆଉ ଆମେ ହତାଶ ପୁରା। ଆଉ
କଣ କରିବେ ପୁଣି ବର୍ତ୍ତମାନ ଯେ ଚାଷ ହେଇପାରୁନି, କଣ କରିବେ?
ହତାଶ ପୁରା, ଆଉ କଣ।
ଯେମିତିକି ଆପଣ ଶୁଣୁଥିଲେ ଯେ ଏଇ ଯୋଉ ପୁରୁଣା ଓଡ଼ପଡ଼ାରେ ଯୋଉ ଚାଷୀମାନେ ଅଛନ୍ତି, ପରିବା ଚାଷ କରିଥିଲେ, ସେମାନଙ୍କର ଚାଷ ପ୍ରାୟ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଯେହେତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ସରକାର ସ୍ତରରେ ବା ପ୍ରଶାସନ ସ୍ତରରେ ତାଙ୍କ ପାଖରେ କେହି ପହଞ୍ଚି ନାହାନ୍ତି ବା ଏଇ ଯୋଉ ରହିଛି ତାଙ୍କର ସମସ୍ୟା, ଏଇଟା ବର୍ଷ ବର୍ଷ ଧରି ସମସ୍ୟା, ତାର ମଧ୍ୟ ପ୍ରତିକାର ହେଉନାହିଁ। ତେଣୁ ସେମାନେ ଦାବି କରୁଛନ୍ତି ଯେ ସରକାରୀ ସ୍ତରରେ ହଉ, ପ୍ରଶାସନିକ ସ୍ତରରେ ହଉ, ସେମାନଙ୍କୁ ସାହାଯ୍ୟ କରାଯାଉ ଏବଂ ଏଇ ଯୋଉ ପାଣି ସମସ୍ୟା ରହୁଛି ପ୍ରତିବର୍ଷ, ତାହାର ମଧ୍ୟ ସମାଧାନ କରାଯାଉ। ଜଗତସିଂହପୁର ଜିଲ୍ଲା ରଘୁନାଥପୁର ବ୍ଲକ ପୁରଣ ଓଡ଼ପଡ଼ାରୁ ଶଶାଙ୍କ ଶେଖର ପଣ୍ଡା, ଓଟିଭି।